ତମ ଦେହ ଠିକ୍ ହେବା ବହୁତ ଜରୁରୀ। ମୁଁ ଏସବୁ କଥା କ'ଣ ପାଇଁ କହୁଛି ତମେ ବୁଝିପାରୁଛ ତ? ମଧୁ, ଲାଇଟ୍ଟା ଅଫ୍ କରିଦେବ।
ଜଗା ଭାଇ, ମୋତେ ଲାଗୁଛି ଆଜି ଆମ ସମ୍ପର୍କ ତୁଟିଯିବ। ମାନସକୁ ମୁଁ କ'ଣ କହି ଆଭଏଡ଼ କରିବି? ବ୍ରତ ବି ପାଳନ କରିବାକୁ ହବ। ମାତାଜୀଙ୍କୁ ତ ମୁଁ ବହୁତ ଖୋଜିଲି, ହେଲେ ପାଇଲିନି। ନହେଲେ କିଛି ନା କିଛି ଉପାୟ ନିଶ୍ଚୟ ମିଳିଯାଇଥାନ୍ତା। ଆଜି ଚାରିଆଡ଼ୁ ଏ ମଧୁ ଫସିଲା।
ହ୍ୟାଲୋ, ମୁଁ ତୋତେ ଗୋଟେ ଅର୍ଜେଣ୍ଟ କଲ୍ କରିଥିଲି। ଆକ୍ଚୁଆଲି କଥା କ'ଣ କି, ମଧୁଙ୍କ ହେଲ୍ଥ ପାଇଁ ନା ମୁଁ ଟିକେ ଚିନ୍ତା ହେଉଛି, ସେଇଥିପାଇଁ ତୋତେ କଲ୍ କରିଥିଲି। ଘରେ ଝଡ଼ାଝଡ଼ି କରିକି ତାଙ୍କ ଅଣ୍ଟା ପେନ୍ ହେଉଥିଲା। ମୁଁ ନା ମଧୁଙ୍କ ହେଲ୍ଥକୁ ନେଇ ଟିକେ ବି ନେଗ୍ଲେକ୍ଟ କରିପାରିବିନି।
ଆରେ ସାଙ୍ଗ, ଏଥିପାଇଁ ତୁ ଏତେ ବ୍ୟସ୍ତ କାହିଁକି ପଡ଼ୁଛୁ? କିଛି ନାହିଁ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ତୁ ତାକୁ ବଜାରରୁ ମଗେଇଦେ, ଆଉ ତା ଖାଇବାକୁ ଦେବୁ। ଆଉ ଗୋଟେ ସ୍ପ୍ରେ ଲେଖିଦେଉଛି, ଟିକେ ଅଣ୍ଟାରେ ମାଲିସ କରିଦେବୁ, ତାପରେ ଦେଖିବୁ ସବୁ ଠିକ୍ ହେଇଯିବ। ଜମା ଟେନସନ୍ ନେନି, ହେଲା? ମୁଁ ପ୍ରେସକ୍ରିପସନଟା ପଠେଇ ଦେଉଛି।
ସତରେ ସବୁକିଛି ଠିକ୍ ହେଇଯିବ ନା?
ଆରେ ହଁ ସାଙ୍ଗ, ମୁଁ କହିଲି ନା,
ନାଇଁ ମାନେ ବଡ଼ ଇସ୍ୟୁ କିଛି ନାହିଁ ତ?
ତୁ ଜମା ଟେନସନ୍ ନେନି।
ଆଚ୍ଛା ଠିକ୍ ଅଛି, ତୁ ମୋତେ ପ୍ରେସକ୍ରିପସନ୍ ସେଣ୍ଡ କରିଦେ, ମୁଁ ତୋ ସାଙ୍ଗରେ ପରେ କଥା ହେଉଛି। ରଖିଲି। ହଁ ଶ୍ରୁତି,
ହଁ ଭାଇ।
କ'ଣ ହେଲା? ତୁ ମୋତେ ଏମିତି କ'ଣ ପାଇଁ ଦେଖୁଛୁ?
ନା ନା, କିଛି ନାହିଁ। ଭାଇ, ତୁ ମୋର ସେଇ ଭାଇ ତ ଯିଏ ସେଦିନ କ୍ଲବ୍ ହାଉସ୍ରୁ ଫେରିକି ରାଗିଯାଇ ଭାଉଜଙ୍କୁ ଏତେ କଥା କହିଦେଇଥିଲା, ଆଉ ଆଜି ଭାଉଜଙ୍କର ଟିକିଏ ଦେହ ଖରାପ ହେଇଗଲା ବୋଲି ତୁ ଏତେ ବ୍ୟସ୍ତ ହେଇଯାଉଛୁ? ଭାଇ, ଏ ବ୍ୟସ୍ତତା କ'ଣ ପାଇଁ?
ଏଇ, ତୁ ସାନ ଏତେ କଥା କ'ଣ ପାଇଁ କହୁଛୁ? ତୁ ଗୋଟେ କାମ କର, ତୁ ଯାଇ ତୋ ଭାଉଜକୁ କହ ସେ ଖାଇବା ଧରି ରୁମ୍କୁ ଆସିବେ।
ଭାଇ, ରୁମ୍ରେ କିଏ ଖାଇବ?
ମୁଁ ଖାଇବି।
ହେଲେ ଭାଇ, ତୁ ତ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶି ଡାଇନିଂ ହଲ୍ରେ ଖାଉ, ଆଜି ରୁମ୍ରେ କ'ଣ ପାଇଁ ଖାଇବୁ? ଆଉ ଏମିତିରେ ବି ଯଦି ମା ଏ କଥା ଜାଣିକି ରାଗିଯିବେ ନା, ତାହେଲେ ତୁ ତାଙ୍କୁ ସମ୍ଭାଳି ପାରିବୁ ତ? ଦେଖ ଭାଇ, ମୁଁ କହିଦେଉଛି, ମୋତେ ଆଉ ପଛରେ ଏସବୁକୁ ନେଇ କିଛି କହିବୁନି, କହିଦେଉଛି।
ଓ ହୋ ଶ୍ରୁତି, ତୁ ଏତେ କଥା କ'ଣ ପାଇଁ କହୁଛୁ? ତତେ ମୁଁ ଯେତିକି କହିଲି ସେତିକି କର। ତୁ ଯାଇ ତୋ ଭାଉଜକୁ କହ ଖାଇବା ଧରିକି ସେ ମୋ ରୁମ୍କୁ ଆସିବେ, ବାସ୍ ଏତିକି।
ହଁ ଯେ ଭାଇ, ହେଲେ କିନ୍ତୁ
ତତେ କ'ଣ କହିଲି? ଆଉ ହଁ ଶୁଣ, ମଧୁଙ୍କ ହେଲ୍ଥ ପାଇଁ ନା ମୋର ବହୁତ ଚିନ୍ତା ହେଉଛି। ସେ 3 ଦିନ ହେଲା ନିଜ କେୟାର ନିଜେ ନେଇପାରୁନାହାନ୍ତି।
ଭାଇ, ମୁଁ କହିଦେବି ତ,
ଆରେ ହଁ ଯା, ତ କହିଲି ନା ଯିବାକୁ, ମାରିକି ଗାଲ ଫଟେଇଦେବି, ଯା ଏଠୁ।
ଯିବି ତ। ଭାଉଜ, ଆଜିକାଲି ନା ଭାଇର ମୁଣ୍ଡଟା ପୁରାପୁରି ଖରାପ ହେଇଗଲାଣି।
କ'ଣ ପାଇଁ? ପୁଣି କ'ଣ କଲେ?
ସେ ଫୋନରେ କାହା ସହିତ ଗୋଟେ କଥା ହଉଥିଲା ତମ ଦେହ ବିଷୟରେ।
କ'ଣ ମୋ ଦେହ ବିଷୟରେ ଏବେ କ'ଣ ପାଇଁ?
ହଁ ଭାଉଜ, ଖାଲି ସେତିକି ନୁହଁ, ସେ ବହୁତ ଜୋର ଚିଡ଼ଚିଡ଼ ବି ହଉଥିଲା। ତାକୁ ମୁଁ ଖାଲି ପଚାରିଲି କି ଭାଉଜଙ୍କର କ'ଣ ହେଇଛି, ଆଉ ସେ ମୋ ଉପରେ ଚିଲେଇବା ଆରମ୍ଭ କରିଦେଲା।
ଆଉ କିଛି କହିଲେ?
ହଁ ଭାଉଜ, କହିଛି ସେ କହିଛି ତମେ ଟିକେ ଶୀଘ୍ର ରୁମକୁ ଖାଇବାକୁ ନେଇକି ଯାଅ, ଆଉ ହଁ, ଟିକେ ଅଧିକ ଖାଇବା ନେଇକି ଯିବ।
କିନ୍ତୁ ସିଏ ତ ସବୁବେଳେ ଡାଇନିଂରେ ଖାଆନ୍ତି, ଆଜି ହଠାତ୍ ରୁମ୍?
ସେଇଟା ମୁଁ କେମିତି ଜାଣିବି ଭାଉଜ? ସେଇ କଥା ପଚାରିଲି ବୋଲିକା ତ ଭାଇ ମୋ ଉପରେ କେତେ ଜୋର ଚିଲେଇଲା। ତମେ ଗୋଟେ କାମ କର, ତମେ ତା ପାଇଁ ରୁମକୁ ଖାଇବାକୁ ନେଇକି ଯାଅ, ତାକୁ ସେଇଠି ପଚାରିଦବ। ମୁଁ ଆସୁଛି।
ଜଗା ଭାଇ, ଯୋଉ କଥାକୁ ମୁଁ ଏତେ ଦିନ ଯାଏଁ ଲୁଚେଇକି ରଖିଥିଲି, ସେଇ କଥା ଆଉ ଧରା ପଡ଼ିଯିବନି ତ? ସତରେ ମଧୁ ଭରଦ୍ୱାଜ ଭାଗ୍ୟରେ ଆଜି ବହୁତ ଦୁଃଖ ଲେଖା ହେଇଛି। ନା ନା, ତାଙ୍କ ପାଇଁ ଖାଇବା ନେଇଯାଏ।
ଆରେ ମଧୁ, ତମେ ଆସିଗଲ, ସାଙ୍ଗରେ ଖାଇବା ବି ଧରିକି ଆସିଛ। ମୁଁ ଶ୍ରୁତି କହିଥିଲି ତମକୁ କହିବା ପାଇଁ।
ହଁ, ଖାଇବା ତ ନେଇ ଆସିଛି, କିନ୍ତୁ ତମେ ତ କେବେ ରୁମ୍ରେ ଖାଅନି, ସବୁବେଳେ ଡାଇନିଂରେ ଖାଅ। ଆଜି ହଠାତ୍ ରୁମ୍ରେ କ'ଣ ପାଇଁ ଖାଇବ? ଛାଡ଼ ସେସବୁ କଥା, ଖାଇବା ଖାଇଦିଅ, ଗରମ ଗରମ ଅଛି, ନହେଲେ ଥଣ୍ଡା ହେଇଯିବ।
ମଧୁ, ଆଜି ମୁଁ ଏକୁଟିଆ ଖାଇବା ଖାଇବିନି, ତମେ ବି ମୋ ସାଙ୍ଗରେ ଖାଇବ।
ନା ନା, ତମେ ଖାଅ ନା, ମୁଁ ମା ବଡ଼ ବାବା ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବି, ତମେ ଖାଅ।
ଓଫୋ ମଧୁ, ଆଜି ଗୋଟେ ଦିନ ମୋ କଥା ମାନିଗଲେ ତାହେଲେ କ'ଣ ମହାଭାରତ ହେଇଯିବ କି? ଚାଲ ସେଇଠି ବସ, ଖାଇବ, ଚାଲ ଚାଲ ଚାଲ, ଏଇଠି ବସ, ଏଇଠି ବସ, ଆରାମସେ ବସ ବସ,
କି ଅଜବ କଥା କହୁଛ ତମେ! ମୁଁ କହୁଛି ନା ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବି। ଆଉ ତା ଛଡ଼ା ଖାଇବାଟା ଗରମ ଅଛି, ମୁଁ ଜଷ୍ଟ ଗରମ କରିକି ଆଣିଲି, ତମେ ଖାଅ।
କିଛି ବି ଅସୁବିଧା ନାହିଁ, ମୁଁ ତମକୁ ଥଣ୍ଡା କରି ଖୁଆଇଦେବି। ଓକେ? ହଁ ମଧୁ, ତମେ ଖାଅ, ମୁଁ ବି ଖାଉଛି।
ମୁଁ ମାନସକୁ ଖୁଆଇ ଦେଇପାରିବି, କିନ୍ତୁ ତାଙ୍କୁ ଖରାପ ଲାଗିବନି ତ? କାହିଁକି ନା ଧନଙ୍କର ତାଙ୍କ ମାଆଙ୍କ ହାତରେ ଖାଇବାର ଅଭ୍ୟାସ ଅଛି।
ମୁଁ ଭାବୁଥିଲି ମିସେସ୍ ଭରଦ୍ୱାଜ ମୋତେ ଖୁଆଇ ଦେବା ପାଇଁ ସଙ୍କୋଚ କରୁଛନ୍ତି, ସେଇଥିପାଇଁ ମୁଁ ଏସବୁ କଲି।
ଜଗା ଭାଇ, ଏମିତି ମୁହୂର୍ତ୍ତଟେ ତୋର ଏ ମଧୁ ଜୀବନରେ ଆଗରୁ କେବେ ବି ଆସିନଥିଲା। ମୁଁ ଏନ୍ଜୟ କରିଥାନ୍ତି, କିନ୍ତୁ ମୋ ଅବସ୍ଥା ତ ଦେଖ, ଏ ବ୍ରତ ପାଇଁ ସବୁ ଗୋଳମାଳ ହେଇଯାଉଛି। କିନ୍ତୁ ମାନସଙ୍କ ମୁହଁରେ ଏ ଖୁସିକୁ ମୁଁ କେମିତି ଅଣଦେଖା କରିଦେବି? କ'ଣ କରିବି ମୁଁ ଏବେ?
କ'ଣ ହେଲା? ନିଅ, ଆଉ ଟିକେ ଖାଇଦିଅ, ନିଅ। ଆଉ
ମାନସ, ମୁଁ ଖାଇବିନି, ମୋ ପେଟ ଫୁଲ ହେଇଗଲାଣି।
ତମେ ଆରାମସେ ବସିକି ଖାଅ, ମୁଁ ହାତ ଧୋଇକି ଆସୁଛି।
ପେଟ ପୁରିଗଲା? ହଉ ଠିକ୍ ଅଛି, ମୁଁ ସବୁ ଖାଇଦେଉଛି। ମଧୁଙ୍କ ଦେହଟା ଯେମିତି ଜଲ୍ଦି ଠିକ୍ ହେଇଯାଉ।
ଜଗା ଭାଇ, ଯୋଉ ଚାଲାକି ମୁଁ କରୁଛି ସେଥିରେ ଯେମିତି କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ନ ହୁଏ, ତୁ ଟିକେ ନଜର ରଖିଥିବୁ।
ଆରେ ମଧୁ, ତୁମେ ଆସିଗଲଣି? ମୁଁ ଡୋରଟା ବନ୍ଦ କରିବାକୁ ଭୁଲି ଯାଇଛି, ଡୋରଟା ବନ୍ଦ କରିଦେଉଛି।
ମାଲୋ, ମରିଗଲି,
ଅଣ୍ଟା।
ମରିଗଲି।
ମଧୁ, ତମେ ଠିକ୍ ଅଛ ତ?
ନା।
ହେଲେ ଏଇଟା ଭାଙ୍ଗିଗଲା କେମିତି? ମୁଁ କିଛି ବୁଝିପାରୁନି।
ବାପରେ, ଇଏ କ'ଣ ହଉଛି?
ଭାଙ୍ଗିଲା କେମିତି? ଶୁଣ, ତମେ ଉଠ, ତମେ ଉପରକୁ ଉଠେଇକି ମତେ ଉଠା। ଯାଅ, ଉଠ।
ମନୁ,
ସୁଲେଖା, ରୁହ।
ଏ ମନୁ,
ଏ ରୁହ ସୁଲେଖା, ରୁହ।
ମନୁରେ, ତମେ ରୁହ। କେତେ ଜୋରସେ ଶବ୍ଦ ହେଲା, ତମକୁ ଶୁଭିଲାନି?
ହଁ ହଁ, ଧୀରେ, ତମେ ଠିଆ ହୁଅ, ମୋ ହାତ ଧର, ଉଠାଅ।
ଧୀରେ।
ଓହୋ, ଅଣ୍ଟା।
ଅଣ୍ଟା ବହୁତ ଜୋରେ ପେନ୍ ହଉଛି।
ଏ ମନୁ, ମନୁ, କଣ ହେଲା?
ମା।
ଆରେ ଏତେ ଜୋରସେ କଣ ଶବ୍ଦ ହେଲା? ଧନ, ଧନ।
ସୁଲେଖା, କଣ କରୁଛ ତମେ?
ଭଲା, ତମେ କହୁଛ କଣ କରୁଛ, ସେପଟେ ଶବ୍ଦ ଶୁଭିଲାନି ତମକୁ କିଛି? ଏ ଧନ, ଧନ, କବାଟ ଖୋଲ।
ଖଟ ଭାଙ୍ଗି ଯାଇଛି, ତାପରେ ମା ବି ଡାକିଲେଣି।
ମନୁ, ମନୁ, ତୁ ଠିକ ଅଛୁ ନା?
ନାଇଁ ନାଇଁ ମା, ମୁଁ ଏକଦମ ଠିକ ଅଛି, ମୋର କିଛି ବି ଅସୁବିଧା ହେଇନି, ତମେ ଯାଅ ଶୋଇବ।
ଏଇ କିଛି ଦିନ ତଳେ ମୋ ଧନ ସିଢିରୁ ପଡି ତା ମୁଣ୍ଡ ଫାଟି ଯାଇଥିଲା, ଏବେ ପୁଣି କଣ ହେଇଗଲା? ଏ ମନୁ!
ଏ ଶ୍ରୁତି, ତୋ ମାକୁ ନେଇକି ଏଠୁ ଗଲୁ।
ମା, ଭାଇର କିଛି ବି ହେଇନି, ତମେ ଆସ ମୋ ସହିତ।
ଚୁପ୍ ରହ। କହିଲା କଣ କିଛି ହେଇନି? କେତେ ଜୋରସେ ଆବାଜ ହେଲା ତୁ ଶୁଣିଛୁ? ଏ ମନୁ, ମୋ ଧନଟା ପରା, କବାଟ ଖୋଲ ଦେ ବାବା। ଏ ଧନ।
ଓହୋ ସୁଲେଖା, ତମ ମୁଣ୍ଡ କାମ କରୁନି ବୋଧେ।
ମୋ ମୁଣ୍ଡ କାହିଁକି ଖରାପ ହବ? ତମ ମୁଣ୍ଡ ଖରାପ ହେଇଥିବ।
ମାନସ, ତମେ ଯାଇକି କବାଟଟା ଖୋଲ, ମା ବହୁତ ଟେନସନରେ ଅଛନ୍ତି।
କବାଟ ନ ଖୋଲିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ନାଇଁ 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 ନାଇଁ, ମୁଁ କବାଟ ଖୋଲିବିନି। ମା ଯଦି ଦେଖିବେ ତାହେଲେ ମୋ ତଣ୍ଟି ଉପରେ ଚଢ଼ିଯିବେ। ଆଉ ଖଟ ବି ଭାଙ୍ଗି ଯାଇଛି, ମୁଁ ଯାଇ କବାଟ ଖୋଲିବି? ମୁଁ ସେମିତି ସବୁ କରିପାରିବିନି।
ତାହେଲେ ମୁଁ ଖୋଲି ଦଉଛି।
ଏ ନାଇଁ ନାଇଁ, ମଧୁ ରୁହ ରୁହ, ତମେ କବାଟ ଖୋଲନି। ମଧୁ ରୁହ, ଏ ଶୁଣ ମଧୁ ରୁହ।
ମାନୁ, କବାଟ ଏ ବୋଲ। ମାନୁ, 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 ଧନ, ଧନ, ବାବା, ବାବା, ତୁ ଠିକ ଅଛୁ ତ? ଧନ, ଠିକ ଅଛୁ ନା?
ମା, ମା, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି, ମୁଁ ଠିକ୍ ଅଛି।
ଆଲୋ, ଇଏ ଖଟ କେମିତି ଭାଙ୍ଗିଲା ବା?
କଣ ଏଠି ଚାଲିଛି ରାତି ସାରା? ଆରେ ଶୁଆଇ ଦବ ନାହିଁ, ବାଜେ ଲୋକ ଗୁଡାକରେ, ଖାଲି ଗେଜେ ଗେଜେ ବାଜେ ଲୋକ ଗୁଡା, ଜମା ଶୁଆଇ ଦେବେନି ରାତି ସାରା।
ଶୁଣ ଟିକେ ମୋ କଥାଟା ଟିକେ।
କଣ ଏଠି, କଣଟା ଏଠି ଚାଲିଛି?
ଯେତିକି ବି ଇଜ୍ଜତ ଥିଲା ମାନସ ଭରଦ୍ୱାଜ, ଆଜି ସବୁ ଯାକ ଇଜ୍ଜତ ଚାଲିଯିବ ଯାହା ଜଣାପଡ଼ୁଛି।
ହେଇଲୋ, ଆରେ ହେ ବିବେକ, ଭାଙ୍ଗି ଯାଇଛି। ଆହା, ମୁଁ କଣ କହୁଥିଲି, ତୋ ସମୁଦି ସବୁଥର ତତେ ପଟି ଚଢେଇଛନ୍ତି। ମୁଁ କହୁନଥିଲି, ଯା ଦେଖିବୁ କାଲି ସକାଳେ ବଢେଇକି ଡାକିବୁ, ଦେଖିବୁ ସେମାନେ କହିଦେବେ ଏଇଟା କୋଉ କାଠରେ। ଆରେ ଆମକୁ କହିଛନ୍ତି ଶାଗୁଆନ କାଠ, ଦେଖିଲା ବେଳକୁ ଚାକୁଣ୍ଡାଟା। ହଁ, ଯେମିତି ପଚା ମାଛକୁ ଦେଇକିରି କହିଥିଲେ ଭେକ୍ଟି, ଇଏ ଠିକ ସେମିତି ପଟି ଚଢିଛନ୍ତି ତୋ ସମୁଦି।
ଇଏ ତମେ କଣ କହୁଛ? ଚାଲ ଚାଲ ରୁମକୁ ଚାଲ।
କାହିଁ ଚୁପ୍ ରହିବି? ଡରୁଛି ନା କଣ? ହଁ, ଆରେ ଆମେ କଣ ତାକୁ ଯୌତୁକରେ ଖଟ ଚୌକି ମାଗିଥିଲୁ? ଆରେ ତମେ ଯଦି ଦେଲ ଖଟ ଚୌକି, ଆରେ ଭଲ କାଠରେ ଦେଲନି। ବିବେକ, ମୁଁ କିଛି ଭୁଲ କହୁଛି? ହଁ,
ମୁଁ ବ୍ରତ ପାଳିବା ପାଇଁ ଖଟର ନଟ୍ ବୋଲ୍ଟ ବାହାର କରିଦେଇଥିଲି, ହେଲେ ଦୋଷ ମୋ ବାବାଙ୍କ ଉପରକୁ ଚାଲି ଆସିଲା। ନା ଜଗା ଭାଇ, ମୁଁ ଏମିତି କେବେ ବି ହବାକୁ ଦେବିନି। ସେପଟେ ପୁଣି ମା ଭାବୁଛନ୍ତି ଯେ ମୁଁ ଏ ବ୍ରତ ଭାଙ୍ଗି ଦେଇଛି। ଜଗା ଭାଇ, ଆଉ କେତେ ଦିନ?
ଭାଇ ହେଲା, ବହୁତ ହେଲା ଭାଇ, ଆମେ ବହୁତ କଥା ହେଲେଣି, ଏଥର ଚାଲ ଚାଲ ଚାଲ।
ବଡ଼ ମା, ମାଙ୍କୁ ନେଇକି ଏଠୁ ଚାଲ ନା, ଚାଲ ଏଠୁ ଯିବା।
ନାଇଁ ନାଇଁ, ଯାଇ କୁଆଡ଼େ ଯିବା ଦରକାର ନାହିଁ। ତୁ ଶୁଣ, କାଲି ତୋ ସମୁଦିକି ଡାକ, ସିଏ ଏଠି ଆସନ୍ତୁ, କଥାବାର୍ତ୍ତା ହବ, ତାପରେ ଯାହା ଫଇସଲା।
ବଡ଼ ବାବା, ଆପଣ ମୋତେ ଭୁଲ ବୁଝିବେନି, କିନ୍ତୁ ଏ ଖଟକୁ ତ ବାବା ନିଜ ହାତରେ ତିଆରି କରିନାହାନ୍ତି ନା। ତାହେଲେ ତାଙ୍କୁ ଯଦି କିଏ ଠକି ଦେଇଛନ୍ତି, ଏଥିରେ ତାଙ୍କ ଦୋଷ କ'ଣ?
ବଡ଼, ତମେ ତମ ରୁମ୍କୁ ଯାଅ, ବହୁତ ଲେଟ୍ ହେଲାଣି, ଶୋଇବ। ବଡ଼ ମା, ବଡ଼ ବାପାଙ୍କୁ ତାଙ୍କ ରୁମ୍କୁ ନେଇକି ଯାଅ ନା ପ୍ଲିଜ୍। ମା, ତମେ କ'ଣ ପାଇଁ ଛିଡ଼ା ହେଇଛ? ତମର ବ୍ଲଡ଼ ପ୍ରେସର ଅଛି ନା, ତମେ ଯାଅ।
ଧନ ଶୋଇବୁ କେମିତି?
ସୁଲେଖା, ତମେ ଚାଲ।
ମା।
ଚାଲ, ଶୋଇବ, ଚାଲ।
ଧନ ଶୋଇବୁ କେମିତି?
ମା, ମୁଁ ଶୋଇପଡ଼ିବି, ମୁଁ ସବୁ ସମ୍ଭାଳି ଦେବି, ତମେ ବ୍ୟସ୍ତ ହୁଅନି, ତମେ ଯାଅ ଯାଅ ତମେ।
ଚାଲ।
ମଧୁ, ଖଟଟା କେମିତି ଭାଙ୍ଗିଗଲା କେଜାଣି।
ଜଗା ଭାଇ, ଏମିତି ସବୁ କାମ କରିବାକୁ ମୋତେ ଆଉ ମୋଟେ ଠିକ୍ ଲାଗୁନି। ଯାଉଛି, ମାନସକୁ ସବୁ ସତ କହିଦେବି। ହଁ।
ୟା ଭାଗ୍ୟରେ ବିଧବା ଯୋଗ ଲେଖା।
ଗୋଟେ ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚାରିଣୀ ହେଇକି ରହିବାକୁ ପଡ଼ିବ।
ଆକ୍ଚୁଆଲି ମଧୁ, କିଛି ତ ହେଇନି, ତାହେଲେ ଭାଙ୍ଗିଲା କେମିତି? ଆମ ଦୁଇ ଜଣଙ୍କ ୱେଟ୍ ସେତେ ଅଧିକ ବି ନୁହଁ, ତାପରେ ବି ଖଟଟା ଭାଙ୍ଗିଗଲା। ମୋତେ ଲାଗୁଛି ବୋଧେ ନଟ୍ ବୋଲ୍ଟ ଢିଲା ହେଇଯାଇଥିଲା, ସେଇଥିପାଇଁ ଏମିତି ହେଲା।
ମାନସ, ଗୋଟେ କଥା କହିବି?
ହଁ କୁହ।
ତମେ ମୋତେ ଆଗ ପ୍ରମିସ୍ କର, ଯଦି ତମେ ମୋ ବିଷୟରେ କେବେ ଶୁଣିବ ଯେ ମୁଁ ତମକୁ କିଛି କଥା ମିଛ କହିଛି, ତାହେଲେ ତମେ ମୋତେ ପ୍ଲିଜ୍ ଭୁଲ ବୁଝିବନି। ତମେ ଏଇଆ ମାନି ନେବ ଯେ ମଧୁ ଯାହା ବି କରୁଥିଲା ତମ ଭଲ ପାଇଁ କରୁଥିଲା। ମୋତେ କେବେ ମିଛେଇକି ଧୋକେବାଜ ଭାବିବନି ମାନସ, ମୋତେ ପ୍ରମିସ୍ କର।
ଆରେ ମଧୁ, ତମେ କାନ୍ଦୁଛ କ'ଣ ପାଇଁ? ଦେଖ ମଧୁ, ଯାହା ବି ହେଇଯାଉ, ମୁଁ ତମକୁ ମିଛେଇ କି ଧୋକେବାଜ କେବେ ବି ଭାବିପାରିବିନି। ଏ ମାନସ ଭରଦ୍ୱାଜ ନା ଏତେ ଇଡ଼ିୟଟ୍ ନୁହଁ, କିନ୍ତୁ ହଁ ତମର ସବୁ କାରନାମା ନା ଦେବଦେବ ମହାଦେବ ବି ବୁଝିପାରିବେନି। ତେଣୁ ମୁଁ ତମକୁ ସବୁଦିନ ଠିକ୍ ବୁଝିବି, ଏ ପ୍ରମିସ୍ ମୁଁ ଦେଇପାରିବିନି।
ଯାହା ବି ହଉନା କାହିଁକି, ମନୁ 100% ଅନେଷ୍ଟ, ଏ କଥା ମୋତେ ମାନିବାକୁ ହବ।